ଜଙ୍ଗଲକୁ ଶାଗ ତୋଳିବାକୁ ଯାଇ ଭାଲୁ ଆକ୍ରମଣରେ ଶିକାର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବନାଞ୍ଚଳ ଅନ୍ତର୍ଗତ ଭାତଛତର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ରଙ୍ଗାମାଟିଆ ଗ୍ରାମର ଦମ୍ପତି ମୁନାରାମ ମୁର୍ମୁ ଏବଂ ସୀତା ମୁର୍ମୁ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଶାଗ ତୋଳିବାକୁ ଯାଇ ଭାଲୁ ଆକ୍ରମଣରେ ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ସ୍ୱାମୀ ନୁନାରାମ ମୁର୍ମୁ ଓ ସ୍ତ୍ରୀ ସୀତା ମୁର୍ମୁ ନିକଟସ୍ଥ ଜଙ୍ଗଲକୁ ଯାଇ ଶାଗ ତୋଳୁଥିବା ସମୟରେ ହଠାତ୍ ଏକ ଭାଲୁ ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ଭାଲୁ ନୁନାରାମଙ୍କୁ ଆକ୍ରମଣ କରିଥିବା ବେଳେ ସ୍ୱାମୀ ସ୍ତ୍ରୀ ପ୍ରାଣ ଭୟରେ ଚିତ୍କାର କରିଥିଲେ। ଗ୍ରାମବାସୀ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିବାରୁ ଭାଲୁ ଭୟରେ ଜଙ୍ଗଲ ଭିତରକୁ ପଳାଇଥିଲା। ପତ୍ନୀ ସୀତା ମୁର୍ମୁ ଅଳ୍ପକେ ରକ୍ଷା ପାଇଗଲେ। ମୁନାରାମଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇ ଚିକିତ୍ସା କରାଯାଉଛି। ବନ ବିଭାଗ କର୍ମଚାରୀ ସେମାନଙ୍କର ହାଲ ବୁଝାସୁଝା କରୁଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର ନାମ?
ନୁନାରାମ ମୁର୍ମୁ।
ଘର?
ସାନ ରଙ୍ଗାମାଟିଆ।
ସାନ ରଙ୍ଗାମାଟିଆ।
ଆଜ୍ଞା।
କ'ଣ ଅସୁବିଧା ହେଇଛି ଆଜି ଆପଣଙ୍କର?
ଆଜ୍ଞା।
କ'ଣ ହେଇଛି ଆଜି ଆପଣଙ୍କର?
ଭାଲୁରେ ଆକ୍ରମଣ ହେଇଥିଲା।
ଭାଲୁ ଆକ୍ରମଣ ହେଇଥିଲା?
ଆଜ୍ଞା।
କେଉଁଠି ଯାଇଥିଲ?
ଜଙ୍ଗଲକୁ ଶାଗ ତୋଳିବା ପାଇଁ।
ସେତେବେଳେ?
ଯେ ପଥର ଇଏରେ ଥିଲା, ମାନେ ଚେଙ୍କା ହେଇଥିଲା, ସେ ଇଏ ଉପରେ ଛାଇ ଉପରେ ବସିଥିଲା, ପଥର ଢାଙ୍କି ହେଇଥିଲା। ହଠାତ୍ ବାହାରିଲା ବେଳେ ମୋତେ ଟିକେ ରାମ୍ପି ଦେଲା।
ରାମ୍ପୁଡ଼ି ଦେଲା।
ତାକୁ ମୁଁ ଧରିକରି ଟିକେ ପକେଇଦେଲି ବେଳେ ସେ ପଳେଇଲା।
ପଳେଇଲା। ତାପରେ ମେଡ଼ିକାଲକୁ ଆସିଛି?
ମେଡ଼ିକାଲ ପ୍ରଥମ ବିଷୟକୁ ଆସିଥିଲୁ, ସେଠି ଟ୍ରାନ୍ସଫର୍ ହେଲା ରାଇରଙ୍ଗପୁରକୁ, ବର୍ତ୍ତମାନ ଭଲରେ ଅଛି ଆଉ।
ଫରେଷ୍ଟ ବିଭାଗର କେହି ଆସିଥିଲେ?
ସେମାନେ ଆସିଥିଲେ, ଡାକ୍ତର ପାଖରେ ଯାଇଛନ୍ତି।
ବର୍ତ୍ତମାନ କେମିତି ଅଛି?
ଭଲ ଅଛି।
ଧନ୍ୟବାଦ।